ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭବାନୀ ବାବୁ। ଆପଣ ଠିକ୍ ସମୟରେ ନ ଆସିଥିଲେ ମୁଁ ବହୁତ ଅସୁବିଧାରେ ପଡ଼ିଥାନ୍ତି। ଶିବୁ, ଭିଜିଟିଂ କାର୍ଡ଼ଟା ଦେଲୁ ମୋର।
ଏଇଠି ମା।
ଭବାନୀ ବାବୁ, ଏଇଟା ମୋ ଭିଜିଟିଂ କାର୍ଡ଼, ପାଖରେ ରଖନ୍ତୁ। ମୋ ଘରର ଗେଟ୍ ଆପଣଙ୍କ ପାଇଁ ସବୁବେଳେ ଖୋଲା ରହିବ। ସୁବିଧା ଦେଖି ଆମ ଘର ଆଡ଼େ ଆସିବେ। ଆପଣଙ୍କ ଚର୍ଚ୍ଚା କରିପାରିଲେ ମୁଁ ବହୁତ ଖୁସି ହେବି।
ମୁଁ ତ ଆପଣଙ୍କୁ କେବଳ ଛୋଟିଆ ସାହାଯ୍ୟଟେ କରିଛି ଆଜ୍ଞା, ହେଲେ ଆପଣଙ୍କର ମନ ଏତେ ବଡ଼ ବୋଲି ଆପଣ ମୋତେ ସମ୍ମାନ ଦେଉଛନ୍ତି।
ସାହାଯ୍ୟ ଛୋଟ ହଉ କି ବଡ଼, ପରିସ୍ଥିତି ହିଁ ତାର ନିର୍ଦ୍ଧାରଣ କରେ। ଆଉ ସେତେବେଳେ ଆପଣଙ୍କର ସାହାଯ୍ୟ ଯେ ମୋର କେତେ ଦରକାର ଥିଲା, ସେଟା କେବଳ ମୁଁ ହିଁ ଅନୁଭବ କରିପାରିଛି। ହଉ, ମୁଁ ଆସୁଛି।
ନମସ୍କାର।
ଆସିବ।
ହୟୋ, ତମେ ପରା ଦୋକାନରେ ଥିଲ, ଏଠି କ'ଣ କରୁଛ?
ନାଇଁ, ମୁଁ ଏଇ ଡକୁମେଣ୍ଟଟା ନେବା ପାଇଁ ଦୋକାନରୁ ଘରକୁ ଆସିଥିଲି। ହେଲେ ଜଣେ ମ୍ୟାଡ଼ାମ୍ ବାଟରେ ପଡ଼ିଗଲେ ତ ତାଙ୍କୁ ମୁଁ ଘରକୁ ନେଇକି ଆସିଥିଲି। ତାଙ୍କ ଗୋଡ଼ରେ ମୁଁ ସ୍ପ୍ରେ ଲଗେଇଦେଲି ଆଉ ସେ ଚାଲିଗଲେ। ହଉ, ମୁଁ ଯାଉଛି ତାହେଲେ, ହେଲା।
ସଂଯୋଗ, ଏ ସଂଯୋଗ ହଉଛି ବହୁତ ବଡ଼ ବିଚିତ୍ର। ଯାହା ସାଙ୍ଗରେ ଘଟେ ସେ ଜାଣିପାରେନି ଯେ କଣ ଘଟୁଛି, କିନ୍ତୁ ନିୟତିରେ ଯାହା ଲେଖା ହେଇଛି ସେ ନିଶ୍ଚୟ ଘଟିବ। ଆଉ ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ ପାଇଁ ଘଟୁଛି, ଗୋଟେ ବହୁତ ବଡ଼ ପରିବର୍ତ୍ତନ ପାଇଁ, କିଛି କରଜ ସୁଝିବା ପାଇଁ।
ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ ନନ୍ଦିନୀ ମ୍ୟାଡ଼ାମ୍। ଆପଣ ସର୍ଭେ ପାଇଁ ରେଡ଼ି ତ?
ଆଜ୍ଞା ସାର୍।
ତାହେଲେ ଏବେ ଆସନ୍ତୁ ଯିବା।
ଏଇ ଏରିଆରେ ଆମର ଆଉ ଗୋଟେ ଦୋକାନ ବାକି ରହିଗଲା।
କୋଉ ଦୋକାନ ଆଜ୍ଞା?
ଏଇ ଯୋଉ ଆଗରେ ଗୋଲେଇ ଛକ ଦେଖୁନାହାନ୍ତି, ତାପରେ ପଡ଼ିବ।
ଏଇ ଆଗରେ ତ ବାପାଙ୍କ ଦୋକାନ, ଆମେ ବି ସେଠିକି ଯିବୁ।
ମ୍ୟାଡ଼ାମ୍, ଇଏ ସବୁ ହେଉଛି ନନ୍ଦିତା କମ୍ପାନୀର ଶାଢ଼ୀ, ଭେରାଇଟି ଭେରାଇଟି ଡିଜାଇନର ଅଛି। ଆପଣ ଦେଖନ୍ତୁ, ଆପଣ ୟା ଭିତରେ ଯେଉଁଟାକୁ ଆପଣ ଚଏସ୍ କରିବେ ଆପଣ। ନନ୍ଦିନୀ ଫୋନ୍ କରିଛି। ରାଜୁ, ଟିକେ ମ୍ୟାଡ଼ାମକୁ ଶାଢ଼ୀ ଦେଖୁଥା।
ଦେଖୁଛି।
ହଁ ମା, କହ।
ବାପା, ତମେ ଦୋକାନରେ ଅଛ ତ?
ହଁ ମା, କ'ଣ ହେଲା କି?
ବାପା, ନନ୍ଦିତା ଶାଢ଼ୀର ଡିଲର୍ସମାନଙ୍କ ସହ ମୁଁ ଆପଣଙ୍କ ଦୋକାନକୁ ଗୋଟେ ସର୍ଭେ କରିବା ପାଇଁ ଯାଉଛି।
ଆରେ ବା, ଇଏ ତ ବହୁତ ଭଲ କଥା।
ହଁ ବାପା, ସେଥିପାଇଁ ମୁଁ ତୁମକୁ ଆଗୁଆ ଟିକେ ଜଣେଇଦେଲି।
ଇଏ ମାରେ, ତୁ ବହୁତ ଭଲ କରିଛୁ, କିନ୍ତୁ ହଁ ଗୋଟେ କଥା ଶୁଣୁ।
ଆଜ୍ଞା।
ତୁ ଏଠିକି ଆସିଲା ପରେ ତାଙ୍କୁ କେବେ ବି ଜଣେଇବୁନି ଯେ ମୁଁ ହେଉଛି ତୋ ବାପା ବୋଲି, ହେଲା?
କାହିଁକି ବାପା?
ଆରେ ମା, ତୁ ଆଗ ଦୋକାନକୁ ଆ, ତାପରେ ଜାଣିପାରିବୁ।
ଠିକ୍ ଅଛି ବାପା, ହଉ, ମୁଁ ରଖୁଛି ଏବେ। ଆମେ ଏଇ କିଛି ସମୟ ଭିତରେ ପହଞ୍ଚିଯିବୁ।
ହଁ।
ହଁ ମମି, ଜୟ ପାଖକୁ ଯାଉଥିଲି, ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ଅଫିସ୍ ଚାଲି ଆସିଛି। ହଁ, ମୁଁ ପରେ ଫୋନ୍ କରୁଛି।
ସାର୍, ମିହିର ଏ ପ୍ରେଜେଣ୍ଟେସନ୍ ରେଡ଼ି କରିଛି, ଆପଣ ଥରେ ଚେକ୍ କରିଦେଲେ ଆମେ ଇନଭେଷ୍ଟର୍ସମାନଙ୍କୁ ଡାକି ଦିଅନ୍ତୁ।
ସେ ନନ୍ଦିତା ଶାଢ଼ୀର ପ୍ରୋଜେକ୍ଟ କ'ଣ ହେଲା? ତମେ ସେ ଡିଲରମାନଙ୍କ ସାଙ୍ଗରେ କଥା ହେଇଥିଲ?
ନାଇଁ ସାର୍, ଏପର୍ଯ୍ୟନ୍ତ ମୁଁ କିଛି ଅପଡ଼େଟ୍ ନେଇନି, ଡିଲର୍ସମାନଙ୍କ ସାଙ୍ଗରେ କଥା ହେଇନି।
ହ୍ୱାଟ୍? କ'ଣ କରୁଛ ତମେମାନେ? ହଁ, ଡିସ୍ଗଷ୍ଟିଂ।
ସାର୍, ମୁଁ ଆପଣଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ, ସେ ନନ୍ଦିନୀଙ୍କର ନୁହଁ।
ଆଚ୍ଛା ଲେଖା, ସେ ନନ୍ଦିତା ଶାଢ଼ୀର ସର୍ଭେ ଚାଲିଛି, ତାର ଅପଡେଟ୍ କ'ଣ ଅଛି?
ତୁ ସର୍ଭେ ବିଷୟରେ ଜାଣିବାକୁ ଚାହୁଁଛୁ ନା ନନ୍ଦିନୀ ବିଷୟରେ? ମୁଁ ବୁଝିପାରୁନି ସେ ନନ୍ଦିନୀ ପାଇଁ କାହିଁ ତୁ ଏତେ ବ୍ୟସ୍ତ ହେଉଛୁ।
କାହିଁ ବ୍ୟସ୍ତ ହେଉଛି ମାନେ? ସେ ଆମ ଅଫିସର ଜଣେ ନୂଆ ଏମ୍ପ୍ଲୟି ପ୍ରଥମ ଥର ପାଇଁ ଫିଲ୍ଡ ସର୍ଭେରେ ଯାଇଛନ୍ତି, ତାଙ୍କ ଭଲମନ୍ଦ ବୁଝିବା ଆମର ଦାୟିତ୍ୱ।
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ନନ୍ଦିତା ଶାଢ଼ୀ ତରଫରୁ ଗୋଟେ ସର୍ଭେ କରିବା ପାଇଁ ଆସିଛୁ, ଆପଣଙ୍କ ସହଯୋଗ ଦରକାର।
କି କଥା କହୁଛନ୍ତି ମ୍ୟାଡ଼ାମ୍, ଆପଣ କହିବେ ଆଉ ମୁଁ ସହଯୋଗ କରିବିନି? ତା ଛଡ଼ା ଏ ଦୋକାନ ତ ଆପଣଙ୍କର, ଆପଣ ମୋତେ ଅନୁମତି ମାଗୁଛନ୍ତି କାହିଁକି?
ହେ ଠାକୁରେ, ଏବେ ମୁଁ କ'ଣ କରିବି? ଯୋଗେଶ ଅଙ୍କଲ ତ ଏମିତି କହୁଛନ୍ତି, ଡିଲର୍ସମାନଙ୍କୁ ଜଣାପଡ଼ିଯିବ ଯେ ଏ ଦୋକାନ ସହ ମୋର ଆଗରୁ ସମ୍ପର୍କ ଅଛି। କିନ୍ତୁ ଏ କଥାଟା ଡିଲରମାନଙ୍କୁ ଜଣାଇବା ପାଇଁ ବାପା ମନା କରିଥିଲେ। ଏବେ ମୁଁ କ'ଣ କରିବି? ଆଜ୍ଞା, ଆମେ କେବଳ ଗୋଟେ ସର୍ଭେ କରିବା ପାଇଁ ଆପଣଙ୍କ ଦୋକାନକୁ ଆସିଛୁ।
ମୋ ଦୋକାନ ନୁହେଁ ମ୍ୟାଡ଼ାମ୍, ବରଂ ଆପଣ ଏଟାକୁ ନିଜ ଦୋକାନ ବୋଲି କୁହନ୍ତୁ। ଆଚ୍ଛା, ଆପଣମାନଙ୍କ ପାଇଁ କ'ଣ ମଗେଇବି, ଚା ନା କଫି?
ନାଇଁ ବାବୁ, ସେ ଚା ନାଇଁ, ମୁଁ କ'ଣ କହୁଥିଲି କି ବାବୁ, ଆମ ବାପି ଦୋକାନର ଚାଟା ବହୁତ ବଢ଼ିଆ ଚା, ଆଉ ମ୍ୟାଡ଼ାମକୁ ନିଶ୍ଚୟ ବହୁତ ପସନ୍ଦ ଆସିବ।
ଠିକ୍ ଅଛି, ମୁଁ ଚା ମଗେଇ ଦେଉଛି। ରାଜୁରେ, ଗଲୁ ଗଲୁ, ବାପି ଦୋକାନ ସ୍ପେଶାଲ ଚା ମ୍ୟାଡ଼ାମ୍ ଆଉ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ନେଇ ଆସିବୁ।
ଆଜ୍ଞା, ଆଣିଦେଉଛି।
ବାସ୍, ଆମକୁ ଖାଲି କୁହନ୍ତୁ, ନନ୍ଦିତା ଶାଢ଼ୀକି ନେଇକି ଆପଣଙ୍କର କ'ଣ ମତାମତ?
ମାନେ ଆଗରୁ ଏ ଶାଢ଼ୀର ଚାହିଦା କେମିତି ଥିଲା ଆଉ ଏବେ କେମିତି ଅଛି? ଗ୍ରାହକମାନେ କେଉଁ ଡିଜାଇନର ଶାଢ଼ୀକୁ ବେଶୀ ପସନ୍ଦ କରୁଛନ୍ତି ଆଉ ୟାର ବିକ୍ରି କେମିତି ବଢ଼ାଯାଇପାରିବ?
ଦେଖନ୍ତୁ ଆଜ୍ଞା, ଗତ 25 ବର୍ଷ ହେବ ମୁଁ ଏଇ ଦୋକାନରେ ନନ୍ଦିତା ଶାଢ଼ୀ ବିକ୍ରି କରୁଛି। ଯଦି ନନ୍ଦିତା କମ୍ପାନୀ ତା ଡିଜାଇନ୍ ସେକ୍ସନ୍ ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତା, ତାହେଲେ ଅଲଗା କମ୍ପାନୀର ଶାଢ଼ୀ ଅପେକ୍ଷା ନନ୍ଦିତା କମ୍ପାନୀର ଶାଢ଼ୀ ମାର୍କେଟର ଚାହିଦା ଆହୁରି ବେଶୀ ହୁଅନ୍ତା।
ଆରେ ବାह, ବହୁତ ଭଲ କଥାଟିଏ କହିଛନ୍ତି ଆପଣ।
ଧନ୍ୟବାଦ ଭବାନୀ ବାବୁ, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଆଉ ମୂଲ୍ୟବାନ ମତାମତ ଆମକୁ ବହୁତ ସହଯୋଗ କରିବ। ଆପଣଙ୍କ ସହ କଥା ହେଇ ବହୁତ ଖୁସି ଲାଗିଲା।
ତମ କଥା ଶୁଣି ମୋତେ ବି ବହୁତ ଖୁସି ଲାଗୁଛି ବାପା। ଆଉ ଆମ ଡିଲର୍ସ ମାନେ ତମ କଥାକୁ ଏତେ ପସନ୍ଦ କରିଲେ ବୋଲି ମୋତେ ଆହୁରି ବେଶୀ ଖୁସି ଲାଗୁଛି।
ଯୋଗେଶ ବାବୁ, ଭବାନୀ ବାବୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆସୁଛୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାର ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିବି।
ବାପା।
କ'ଣ ରେ ମା?
ଡିଲର୍ସ ମାନଙ୍କ ଆଗରେ ତମେ ତମ ପରିଚୟ ଦେବା ପାଇଁ ମନା କାହିଁକି କରିଥିଲ?
ଦେଖ ମା, ତୁ ବିରାଜ ସାର୍ଙ୍କର ଅଫିସରେ କାମ କରୁଛୁ, ଆଉ ସେମାନେ ଯଦି ଜାଣିଥାନ୍ତେ ମୁଁ ହେଉଛି ତୋ ବାପା ବୋଲି, ତାହେଲେ ସେମାନେ ଭାବିଥାନ୍ତେ ମୁଁ ତାଙ୍କୁ ପ୍ରକୃତ କଥା ନ କହି ତାଙ୍କ ମନ ରଖିବା ପାଇଁ ତାଙ୍କୁ ଏସବୁ କହୁଛି। ହେଲେ ଗୋଟିଏ କଥା ମନେ ରଖିବୁ ରେ ମା, ଆମ ବୃତ୍ତିଗତ ଜୀବନ ଆଉ ବ୍ୟକ୍ତିଗତ ଜୀବନ ଏ ଦୁଇଟା ଯାକ ସବୁବେଳେ ଅଲଗା ରହିଲେ ଭଲ।
ହଁ ବାପା, ଏକଥା ମୁଁ ମନେ ରଖିବି। ଆସୁଛି।
ଯା ମା ଯା। ରାଜୁ, ଆଜି ମୁଁ ବହୁତ ଖୁସିରେ, ମୋ ଝିଅ ଏତେ ବଡ଼ ଦାୟିତ୍ୱ ନେଇ କାମ କରିପାରୁଛି, ଆଉ ଅଗ୍ରୱାଲ ବାବୁ ଆଉ ପାତ୍ର ବାବୁଙ୍କ ପରି ବଡ଼ ବଡ଼ ଡିଲର ମାନେ ତାକୁ ସମ୍ମାନ ଦେଉଛନ୍ତି। ଆରେ ଜଣେ ବାପ ହିସାବରେ ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ହେ ଜଗନ୍ନାଥ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମୋ ଝିଅ ଆହୁରି ଆଗକୁ ଯାଉ, ଆହୁରି ନାଁ କମାଉ।
ମୁଁ ବୁଝିପାରୁନି ନନ୍ଦିନୀ କାହିଁକି ମୋ ଉପରେ ଏତେ ରାଗିଛନ୍ତି। କ'ଣ ଚାଲିଛି ତାଙ୍କ ମନରେ? ତାଙ୍କ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ବିରାଜ।
ହଁ।
ଇଏ ଦେଖ, ଇଏ ହେଉଛି ଆମ ଡିଲର୍ସ ମାନଙ୍କ ଲୋକେସନ୍।
ଆଚ୍ଛା, ତୁ ଏ ଲିଙ୍କଟା ମୋତେ ପଠାଇଦେ।
ରବିରାଜ, ମୁଁ ତୋ ସାଙ୍ଗରେ ଯିବି।
ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ସିକ୍ୟୁରିଟି ରିଜନ୍ସ ରହିଛି, ସେଇଥିପାଇଁ କହୁଛି। ହେଲା, ତୁ ବୁଝୁନୁ କାହିଁକି?
ତୁ ମୋତେ କ'ଣଟା ବୁଝେଇବୁ? ହଁ, ମୁଁ ଯେତିକି କହୁଛି ସେତିକି କର।
ଯାହା ହଉ, ଆଜି ନନ୍ଦିନୀ ମ୍ୟାଡ଼ାମଙ୍କ ସହଯୋଗରେ ସର୍ଭେ କାମ ବହୁତ ବଢ଼ିଆରେ ହେଇଗଲା। ଆଗରୁ ଆମେ ବହୁତ ପ୍ରୋଜେକ୍ଟ ପାଇଁ ସର୍ଭେ କାମ କରିଥିଲୁ, ହେଲେ ଏତେ ଭଲ ଭାବରେ ସର୍ଭେ କେଉଁଦିନ କରିନଥିଲୁ। କିନ୍ତୁ ଆଜି ନନ୍ଦିନୀ ମ୍ୟାଡ଼ାମଙ୍କ ପ୍ଲାନ୍ ଅନୁସାରେ କାମ କରିବାରୁ ସର୍ଭେ କାମ କେତେ ସହଜରେ ଆଉ ଭଲରେ ହେଇଗଲା।
ଆପଣ ଠିକ୍ କହିଛନ୍ତି। ଆଜିର ସର୍ଭେକୁ ନେଇ ମୁଁ ବହୁତ ଖୁସି। ଆଜି ଆମର ଶେଷ ଦୋକାନ ସର୍ଭେ କରି ମୋତେ ବହୁତ ଖୁସି ଲାଗିଲା।
ସେଠି ଯିଏ ସେଲ୍ସମ୍ୟାନ୍ ଭବାନୀ ବାବୁ ଥିଲେ, ତାଙ୍କ ଶାଢ଼ୀ ବ୍ୟବସାୟରେ ବହୁତ ଜ୍ଞାନ। ତାଙ୍କ ବିଜନେସ୍ ସେନ୍ସ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି। ଖାଣ୍ଟି ଓଡ଼ିଆରେ କହିଲେ ପୋଖତ ବ୍ୟବସାୟୀ ସେ।
ଆପଣ ଠିକ୍ କହିଛନ୍ତି। ତାଙ୍କଠାରୁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମକୁ ମିଳିଲା, ଯାହା ଏ ପ୍ରୋଜେକ୍ଟରେ ଆମକୁ ଅନେକ ଗୁଡ଼ିଏ ସାହାଯ୍ୟ କରିପାରିବ।
ଆପଣମାନେ ଯାହାଙ୍କ ବିଷୟରେ ଏତେ କଥା ହେଉଛନ୍ତି, ଜାଣିଛନ୍ତି ସେ କିଏ? ସେ ହେଉଛନ୍ତି ମୋ ବାପା ଭବାନୀ ମିଶ୍ର।
ହାଉ ଷ୍ଟ୍ରେଞ୍ଜ! କିନ୍ତୁ ମ୍ୟାଡ଼ାମ୍, ଏକଥା ଆମକୁ ଆପଣ ଆଗରୁ କାହିଁକି କହିଲେ ନାହିଁ?
କାହିଁକି ନା ମୁଁ ସେଠି ଭବାନୀ ମିଶ୍ରଙ୍କ ଝିଅ ପରିଚୟ ନେଇକି ଯାଇନଥିଲି। ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଗୋଟେ ଏମ୍ପ୍ଲୟ ହେଇଯାଇଥିଲି। ତେଣୁ ସେଠି ମୁଁ ମୋ ଡ୍ୟୁଟି କରୁଥିଲି ଆଉ ବାପା ତାଙ୍କ ଡ୍ୟୁଟି କରୁଥିଲେ।
ଏକଥା ଠିକ୍ ଯେ, କିନ୍ତୁ ଡ୍ୟୁଟି କଲାବେଳେ ଆପଣ ଆପଣଙ୍କ ବାପାଙ୍କ ପରିଚୟ ଆମକୁ କାହିଁ ଜଣେଇଲେନି?
କାହିଁକି ନା ମୋ ବାପା କୁହନ୍ତି ଯେ ଆମେ ଆମର ବ୍ୟକ୍ତିଗତ ଜୀବନ ଆଉ ବୃତ୍ତିଗତ ଜୀବନ ସବୁବେଳେ ଅଲଗା ରଖିବା ଦରକାର।
ମ୍ୟାଡ଼ାମ୍, ଆଜି ଆମେ ବୁଝିଗଲୁ ଆପଣଙ୍କ ଭିତରେ ବୁଦ୍ଧି, ଆଦର୍ଶ ଆଉ ସଂସ୍କାର କେଉଁଠୁ ଆସିଛି। ଏସବୁ ଭବାନୀ ବାବୁ ହିଁ ଆପଣଙ୍କୁ ଶିଖେଇଛନ୍ତି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ କୁହନ୍ତୁ, ଆମେ ଆପଣଙ୍କୁ ଡ୍ରପ୍ କରିଦେବୁ।
ନାଇଁ ସାର୍, ଆପଣ ଯାଆନ୍ତୁ, ମୋ ଘର ଏଇ ପାଖରେ, ମୁଁ ଚାଲିକି ପଳେଇବି।
ତାହେଲେ ଆମେ ଆସୁଛୁ ମ୍ୟାଡ଼ାମ୍।
ଆଜ୍ଞା।
ଘରମଣି, ଆରେ କୁଆଡ଼େ ଗଲ? ପାଣି ଗ୍ଲାସ ଆଣ।
ନିଅ।
ବୁଝିଲ ଘରମଣି, ଆଜି ଆମ ଦୋକାନକୁ ଜଣେ ବଢ଼ିଆ ବଡ଼ ମ୍ୟାଡ଼ାମ ଆସିଥିଲେ।
ଆଚ୍ଛା, କିଏ ସିନେମା ହିରୋଇନ ହେଇଥିଲେ କି?
ଆରେ ନାଇଁ ନାଇଁ, ଆମ ଦୋକାନକୁ ହିରୋଇନ ଆସିଥିଲେ ଆରେ ମୁଁ କାହିଁ ଖୁସି ହେଇଥାନ୍ତି?
ତାହେଲେ ଆଉ କୋଉ ବଡ଼ ମ୍ୟାଡ଼ାମ ଆସିଥିଲେ, ମୁଁ ଟିକେ ଶୁଣେ।
ଆଜି ଆମ ଦୋକାନକୁ ସାମନ୍ତରାୟ ଇଣ୍ଡଷ୍ଟ୍ରିର ଲିଡରମାନଙ୍କ ସହିତ ଜଣେ ମ୍ୟାଡ଼ାମ ଆସିଥିଲେ।
ହଁ ଯେ, ହେଲେ କୋଉ ମ୍ୟାଡ଼ାମ?
ଆରେ ନନ୍ଦିନୀ ମ୍ୟାଡ଼ାମ ଆସିଥିଲେ।
ଆମ ଝିଅ ଦୋକାନକୁ ଆସିଥିଲା?
ହଁ। ବୁଝିଲ ଘରମଣି, ବହୁତ ପରିଶ୍ରମ କରୁଛି ଆମ ଝିଅ, ବଢ଼ିଆ ଭାବରେ କାମ କରୁଛି। ଆଜି ଆମ ଦୋକାନକୁ ନନ୍ଦିତା ଡିଲର ମାନଙ୍କ ସହ ଗୋଟେ ସର୍ଭେ ପାଇଁ ସେ ମୋ ଦୋକାନକୁ ଆସିଥିଲା। ଆଉ ଶୁଣିଲ, ମାନେ ମୁଁ ଯାହା ଯାହା କହୁଥାଏ ସେ ସବୁ ଗୋଟାଏ ଟିପା ଖାତାରେ ଲେଖୁଥାଏ। ଆଉ ତା କାମ ଦେଖି ମୋତେ ତ ବହୁତ ଖୁସି ଲାଗିଲା।
ହେ ଠାକୁରେ, ମୋ ନନ୍ଦିନୀ ଉପରେ ଏମିତି ଆଶୀର୍ବାଦ ରଖ ପ୍ରଭୁ, ସେ ଯେମିତି ସାରା ଜୀବନ ଖୁସିରେ ରହୁ, ବହୁତ ବଡ଼ ବଡ଼ କାମ କରୁ, ଆଉ ସେ ନିଜ ଆଖିରେ ପୁରା ଦୁନିଆ ଦେଖୁ, ସେ ଆମ ଭଳି କେବେ ବି ନ ହଉ।
ଅଭାବ ଅସୁବିଧାରେ ଆମର ସାରା ଜୀବନ ଗୋଟେ ଘର ଭିତରେ କଟିଗଲା। କେବେ ଆମେ ବାହାରକୁ ଯାଇପାରିଲୁନି କି ବାହାର ଭଲ ମନ୍ଦ ଆମେ ଦେଖିପାରିଲୁନି। ହେଲେ ଆମ ଝିଅକୁ ଯେମିତି ଦୁନିଆର ସବୁ ଖୁସି ମିଳୁ ପ୍ରଭୁ, ସବୁ ଖୁସି ମିଳୁ।
ମୁଁ ତମ ମନର ଦୁଃଖ ବୁଝିପାରୁଛି ଘରମଣି, ଆଉ ଏଥିପାଇଁ କେବଳ ମୁଁ ହିଁ ଦାୟୀ। ମୁଁ କେବେ ତମକୁ ବାହାରକୁ ନେଇନି, ଦୁନିଆ ଦେଖେଇନି। ଏଇ ଗୋଟିଏ ଘର ଭିତରେ ରହି ପରିସ୍ଥିତି ସହ ଲଢ଼ିବାକୁ ମୁଁ ହିଁ ତମକୁ ବାଧ୍ୟ କରିଦେଇଛି।
ହେଇଟି କ'ଣ ଭାବୁଛ ତମେ?
ଆରେ ନାଇଁ ନାଇଁ, ଇଏ ଚାଲ ଗୋଟେ କାମ କରିବା, ତମେ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆଜି ଆମେ ବାହାରକୁ ଯିବା, ଖିଆପିଆ ବି ସେଠି କରିବା।
ସତରେ?
ହଁ।
ହେଲେ ନନ୍ଦିନୀ?
ଆରେ କିଛି ଚିନ୍ତା ନାହିଁ, ଆମେ ତାକୁ କହିଦେବା, ସେ ଅଫିସରୁ ଡାଇରେକ୍ଟ ଆମ ପାଖକୁ ଚାଲି ଆସିବ, ବାସ୍।
ହଉ ଠିକ ଅଛି।
ଆଜି ସର୍ଭେ କେମିତି ରହିଲା?
ଭଲ ଥିଲା ସାର୍।
ପ୍ଲିଜ୍ ନନ୍ଦିନୀ, ତମେ ମୋ ସାଙ୍ଗରେ ଏମିତି କାହିଁ ବିହେଭ୍ କରୁଛ? କ'ଣ ପାଇଁ ମୋତେ ଆଭଏଡ଼ କରୁଛ? ମୁଁ ବୁଝିପାରୁଛି ମୋର ସେଦିନ ତୁମ ଘରକୁ ଲେଟର୍ ପଠାଇବାଟା ହୁଏତ ତୁମକୁ ଭଲ ଲାଗିନି, କିନ୍ତୁ ମୁଁ ସେମିତି କରିବା ପାଇଁ ବାଧ୍ୟ ହେଲି, କାହିଁକିନା I feel it was important. ତମେ ସେଇଥିପାଇଁ ଏମିତି ବିହେଭ୍ କରୁନା ତ?
ଦେଖନ୍ତୁ ସାର୍, ମୁଁ ଚାହୁଁନି ମୋ ପାଇଁ କେବେ ବି କିଛି ବି ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସୁ କି ମୋ ଘର ଲୋକଙ୍କ ମନରେ ଆପଣଙ୍କୁ ନେଇ କିଛି ବି ଆଶା ରହୁ କି ସେମାନେ ଆପଣଙ୍କଠୁ କିଛି ବି ମିଛ ପ୍ରତିଶ୍ରୁତି ପାଆନ୍ତୁ ବୋଲି। ଆପଣ ଆମଠୁ ବହୁତ ବଡ଼ ଲୋକ ସାର୍, ଆପଣଙ୍କୁ ଆଖି ଉଠେଇକି ଚାହିଁବାର ବି ଯୋଗ୍ୟତା ଆମର ନାହିଁ। ଆଉ ସେଥିପାଇଁ ମୁଁ ଚାହୁଁଛି ଯେ ଏ ଯୋଗ୍ୟତାର ଫରକ ହିସାବରେ ଆମ ଭିତରେ ଦୂରତା ରହିବା ହିଁ ଠିକ୍।